ଅନେକ ଟ୍ରେନ୍ ଚାଲିବା ଆରମ୍ଭ କଲେ ଝଟକା ଦିଏ। ଝଟକା ଦେବାର ରହିଛି ଏକ କାରଣ। ସମସ୍ତ ଟ୍ରେନ୍ରେ ଏହି ଝଟକା ଅନୁଭବ ହୁଏ ନାହିଁ। ଭାରତରେ ପ୍ରାୟ 125 କୋଟି ଲୋକ ବାସ କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦୀର୍ଘ ଯାତ୍ରା ପାଇଁ ଟ୍ରେନ୍ ବ୍ୟବହାର କରନ୍ତି। କିନ୍ତୁ ଆପଣ କେବେ ଅନୁଭବ କରିଛନ୍ତି କି କିଛି ଟ୍ରେନ୍ ଗତି କରିବା ପୂର୍ବରୁ ଏକ ଝଟକା ଦେଇଥାଏ ଏବଂ ତାପରେ ଆଗକୁ ବଢ଼େ? ଏହା ପ୍ରତ୍ୟେକ ଟ୍ରେନ୍ ସହିତ ହୁଏ ନାହିଁ, ଏହା କେବଳ କିଛି ଟ୍ରେନ୍ ସହିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ଗୁଡ଼ିକ କାହିଁକି ଝଟକା ଦେଇଥାଏ ଓ ଏହାର କାରଣ କ'ଣ। ଏହି ଝଟକା ପଛରେ ଟ୍ରେନ୍ର କୋଚ୍ ହେଉଛି କାରଣ। ଏହାର ଅର୍ଥ ହେଉଛି ଯେ ଆମେ କେବଳ କିଛି ପ୍ରକାରର କୋଚ୍ ଥିବା ଟ୍ରେନ୍ରେ ଏହି ଝଟକା ଅନୁଭବ କରୁ। ଟ୍ରେନ୍ର ଯେଉଁ କୋଚ୍ରେ ଆପଣ ଅଧିକ କମ୍ପନ ଅନୁଭବ କରନ୍ତି, ତାକୁ ଏଲ୍ଏଚ୍ବି କୋଚ୍ କୁହାଯାଏ। ଏହିପରି କୋଚ୍ ସହିତ ଟ୍ରେନ୍ଗୁଡ଼ିକ ଏତେ ଝଟକା ଦିଅନ୍ତି କାରଣ ଯେଉଁଠାରେ କୋଚ୍ ପରସ୍ପର ସହିତ ସଂଯୁକ୍ତ ହୁଅନ୍ତି, ତାର କପଲିଂଗୁଡ଼ିକ ବହୁତ ପୁରୁଣା ଏବଂ ସେହିଥିପାଇଁ ସେମାନେ ଝଟକା ସହିବାକୁ ଯଥେଷ୍ଟ ନୁହନ୍ତି। ଆଇସିଏଫ୍ କୋଚ୍ ଥିବା ସମସ୍ତ ଟ୍ରେନ୍ଗୁଡ଼ିକରେ ସେମାନଙ୍କର କପଲିଂସରେ ଝଟକା ପ୍ରତିରୋଧକର ସସ୍ପେନ୍ସନ୍ ଥାଏ। ଏହି କାରଣ ହେଉଛି ଯେତେବେଳେ ଆଇସିଏଫ୍ କୋଚ୍ ସହିତ ଟ୍ରେନ୍ରେ ବହୁତ କମ୍ ଝଟକା ଅନୁଭବ ହୁଏ। ତେଣୁ ଆଇସିଏଫ୍ କୋଚ୍ ଥିବା ଟ୍ରେନ୍ରେ ବହୁତ କମ୍ ଝଟକା ଅନୁଭବ ହୁଏ। କପଲିଂସର ଆକାର ହେଉଛି ଗୋଲାକାର ଏବଂ ଏହା ଟ୍ରେନ୍ର ସେହି ସ୍ଥାନରେ ଲାଗିଥାଏ ଯେଉଁଠାରେ ଟ୍ରେନ୍ର ଦୁଇଟି କୋଚ୍ ସଂଯୁକ୍ତ ହୋଇଥାଏ। ନ୍ୟୁଟନଙ୍କ ପ୍ରଥମ ନିୟମ ମଧ୍ୟ ଏଥିରେ ଏକ ଭୂମିକା ଗ୍ରହଣ କରିଥାଏ। ଏହାର ଅର୍ଥ ନିଷ୍କ୍ରିୟତାର ନିୟମ। ବାସ୍ତବରେ ଯେତେବେଳେ ଆପଣ ଟ୍ରେନ୍ରେ ବସିଥାନ୍ତି, ଆପଣଙ୍କର ଶରୀର ସ୍ଥିର ଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଟ୍ରେନ୍ ହଠାତ୍ ଗତି କରେ, ଆପଣଙ୍କର ଶରୀର ନିଜ ସ୍ଥାନରେ ରହିଥାଏ, କିନ୍ତୁ ଟ୍ରେନ୍ ଆଗକୁ ବଢ଼େ। ଏପରି ପରିସ୍ଥିତିରେ ଆପଣ ଏକ ଝଟକା ଅନୁଭବ କରନ୍ତି। Bureau report, rising Odisha.